ଓଡ଼ିଶାରେ ଚାଲିଛି ସବୁଠାରୁ ବଡ଼ IT raid. ଜବତ ହେଲାଣି ପାଖାପାଖି 400 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଏଥିପାଇଁ କାଠଗଡ଼ାରେ ରାଜ୍ୟ ସରକାର। ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରୁଛି ରାଜ୍ୟ ବିଜେପି। ଓଡ଼ିଶାରେ ଏତେ ଟଙ୍କା ଆସିଲା କେଉଁଠୁ? ରାଜ୍ୟ ସରକାରଙ୍କ କ୍ରାଇମବ୍ରାଞ୍ଚ, EOW ଓ ଗୁଇନ୍ଦା କିଭଳି ଜାଣିପାରିଲାନି? ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚିତ ଖବରକୁ ନେଇ କାହିଁକି ଚୁପ୍ ରାଜ୍ୟ ସରକାର? ଯଦି ବିଜେଡିର କୌଣସି ସମ୍ପର୍କ ନାହିଁ, ତେବେ ସିବିଆଇ ତଦନ୍ତ ପାଇଁ ଚିଠି କରନ୍ତୁ ରାଜ୍ୟ ମୁଖିଆ। ତେବେ ବଲାଙ୍ଗୀରରେ ଚାଲିଥିବା IT ରେଡ୍ରେ ରାଜ୍ୟ ସରକାର ସମ୍ପୃକ୍ତି ନେଇ କିଛି ଏଭଳି ପ୍ରଶ୍ନ କରିଛନ୍ତି ରାଜ୍ୟ ବିଜେପି ମୁଖିଆ ମନମୋହନ ସାମଲ।
ये जो ସାମ୍ରାଜ୍ୟ, କଳା ଟଙ୍କାର ସାମ୍ରାଜ୍ୟ, ଇଏ ଓଡ଼ିଶାରେ ଓଡ଼ିଶା ସରକାର ନବୀନ ବାବୁଙ୍କର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଜି ଏ ବିଷୟରେ ଇନକମ୍ ଟ୍ୟାକ୍ସକୁ ଖବର ମିଳିଗଲା ଏବଂ କେନ୍ଦ୍ର ସରକାର ଏ ବାବଦରେ ଖବର ପାଉଛନ୍ତି, ରାଜ୍ୟ ସରକାରଙ୍କ ପାଖରେ ଖବର ନାହିଁ। ଇଏ ଗୋଟେ ମିଲିୟନ ଡଲାର କ୍ୱେଶ୍ଚନ୍, କାହିଁକିନା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ବିଷୟ ରାଜ୍ୟ ସରକାର ଜାଣୁନାହାନ୍ତି। ଏବଂ ଏ ଜାଗାରେ ଆମର ଓଡ଼ିଶାର ଗୋଇନ୍ଦା ସଂସ୍ଥା ଏବଂ EOW ବହୁତ ପାରଙ୍ଗମ, ବହୁତ ସେମାନେ କରିପାରନ୍ତି ବୋଲି ଯେଉଁ ରାଜ୍ୟ ସରକାର କହୁଛନ୍ତି, କିନ୍ତୁ ସେ କାର୍ଯ୍ୟ ରାଜ୍ୟ ସରକାରଙ୍କ ନଜରକୁ ଆସିଲା ନାହିଁ। ବିଭିନ୍ନ କାରଣ ତା ଭିତରେ ପର୍ଯ୍ୟବସିତ ଅଛି। ଇଏ ରାଜ୍ୟରେ ଓଏସ୍, ଯେଉଁଟା ଗୋଟେ ଏକ୍ସାଇଜ ଶବ୍ଦ, ଯେଉଁଥିରେ 25 ବର୍ଷ ଧରି ଅକ୍ସନ୍ କରାଯାଇ ନାହିଁ ଏବଂ 25 ବର୍ଷ ଧରି ଅକ୍ସନ୍ ନ କରିବାର କାରଣ କ'ଣ? କେବଳ ରିନ୍ୟୁଆଲ ଚାଲିଛି ଏବଂ ସେଇ ବ୍ୟକ୍ତିକୁ ରିନ୍ୟୁଆଲ କରାହେଉଛି ଯେଉଁମାନେ ମୋଟା ଅଙ୍କର ରାଜ୍ୟ ସରକାରଙ୍କୁ ଅର୍ଥ ଦେଉଛନ୍ତି। ଓଡ଼ିଶା ସରକାରଙ୍କ ସହଯୋଗରେ ଏ କଳା ସାମ୍ରାଜ୍ୟ ଚାଲିଛି। ବହୁତ ମନ୍ତ୍ରୀ, MLA, ବିଧାୟକ, ଅନ୍ୟମାନେ ମଧ୍ୟ ଏଇ ଯେଉଁ ଧୀରଜ ସାହୁଙ୍କ ସମ୍ପର୍କରେ ଲମ୍ବା ସମୟ ଧରି ଅଛନ୍ତି। ଓଡ଼ିଶାର ବିଜେଡି ସରକାର ଏବଂ ପ୍ରମୁଖ ନେତା ନବୀନ ବାବୁ ଏବେ ନୀରବ ଦ୍ରଷ୍ଟା ସାଜିଛନ୍ତି। ଏ ବିଷୟରେ ସ୍ପଷ୍ଟତା ନବୀନ ବାବୁ କରିବା ଦରକାର। ଏବଂ ସମସ୍ତେ ବର୍ତ୍ତମାନ ଏ ବିଷୟରେ ଗୋଟି ଗୋଟି ଟଙ୍କା ଆଦାୟ କରାଯିବ ବୋଲି ପ୍ରଧାନମନ୍ତ୍ରୀ ଟ୍ୱିଟ୍ରେ ଏକଥା କହିଛନ୍ତି। କଳା ଟଙ୍କା ଗୋଟି ଗୋଟି ଟଙ୍କା ଆଦାୟ କରାଯିବ, ଏ ସ୍ପଷ୍ଟତା ପ୍ରଧାନମନ୍ତ୍ରୀ କହିସାରିଲେଣି। କିନ୍ତୁ ଓଡ଼ିଶାର ସରକାରଙ୍କ ତରଫରୁ କିମ୍ବା ନବୀନ ବାବୁ ଏପର୍ଯ୍ୟନ୍ତ ଏ ବିଷୟରେ କୌଣସି ସ୍ପଷ୍ଟତା ଆଣିନାହାନ୍ତି। ଏବଂ ଏଇ ଯେଉଁ ବିଷୟରେ ଆଜି ଆମର ଜାତୀୟ ଗଣମାଧ୍ୟମର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇସାରିଲାଣି, 4 ଦିନ ଧରି ଏ ଚର୍ଚ୍ଚା ଅଛି ଏବଂ ଏତେ ପରିମାଣର ଟଙ୍କା ଓଡ଼ିଶାରେ ଗୋଟିଏ ଜାଗାରୁ ବାହାରିବା, ଇଏ ଗୋଟେ ଲଜ୍ଜାର ବିଷୟ, ଦୁର୍ଭାଗ୍ୟର ବିଷୟ ସରକାର ପାଇଁ ଯେ ରାଜ୍ୟ ସରକାର, ବିଜୁ ଜନତା ଦଳ ସରକାର, ନବୀନ ବାବୁଙ୍କ ସ୍ୱଚ୍ଛତାର ସରକାର ଆଜି କାଠଗଡ଼ାରେ ଛିଡ଼ା ହେଇଛି।
ଅନ୍ୟପଟେ ଏହି ଘଟଣାକୁ ନେଇ ମୁହଁ ଖୋଲିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ସ୍ୱଚ୍ଛତାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଯାହାର ଉଦାହରଣ ଆମେ ସମସ୍ତେ ଦେଖିଛୁ। ଯଦି ଦଳ ଓ ମୁଖିଆ ଏତେ ସ୍ୱଚ୍ଛ, ତେବେ ଏ ଘଟଣାକୁ ନେଇ ଗଣମାଧ୍ୟମଙ୍କ ପ୍ରଶ୍ନର ଉତ୍ତର ଦେଉନାହାନ୍ତି କ'ଣ ପାଇଁ? କିନ୍ତୁ ମୋଦି ଏ ଭ୍ରଷ୍ଟାଚାରୀମାନଙ୍କୁ କେବେ ଛାଡ଼ିଦେବେନି। ସେ ସ୍ପଷ୍ଟ କରି ସାରିଛନ୍ତି, ଗରିବଙ୍କ ପଇସା ଗରିବଙ୍କୁ ଫେରାଇ ଦିଆଯିବ।
ସାମ୍ବାଦିକ ବନ୍ଧୁମାନେ ସେ କାମରେ ଲାଗିଛନ୍ତି। ଏଜେନ୍ସି ଯେଉଁ ପ୍ରକାର କଥା ଓଡ଼ିଶାରେ କେବେ କଥା ଆମେ କେବେ ଶୁଣି ନଥିଲେ। କେଉଁ ଗଣମାଧ୍ୟମ କହିଲାଣି 500 କୋଟି ଟଙ୍କା ପର୍ଯ୍ୟନ୍ତ ବି ଯିବ। ଏ ଟଙ୍କା କାହାର, ଟଙ୍କା କେମିତି ଉପାର୍ଜନ ହେଲା, ଏଠିକାର ଅବକାରୀ ନୀତିର ତା ସାଙ୍ଗରେ କିଛି ସମ୍ପର୍କ ଅଛି ନା ନାହିଁ, ଯେଉଁ ବ୍ୟକ୍ତିଙ୍କର ନାଁ ଆସୁଛି ସିଏ ଯେଉଁ ଦଳର, ସିଏ ଦଳ ଭାରତବର୍ଷରେ ସ୍ୱଚ୍ଛତାର ବଡ଼ କୁମ୍ଭୀର କାନ୍ଦଣା କରୁଛନ୍ତି।
କିଛି ଦିନ ହେଲା ତାଙ୍କୁ ଗତକାଲିଠୁ ସାମ୍ବାଦିକ ବନ୍ଧୁମାନେ ପଚାରିଲେ, ସେ କିଛି କହିବା ପାଇଁ ତାଙ୍କ ପାଖରେ ଉତ୍ତର ନାହିଁ। ଭ୍ରଷ୍ଟାଚାରୀମାନଙ୍କୁ ଛଡ଼ାଯିବ ନାହିଁ, ପ୍ରଧାନମନ୍ତ୍ରୀ ମୋଦି ବଡ଼ କଡ଼ା କଥା ଗତକାଲି କହିଛନ୍ତି। ଗରିବଙ୍କ ପଇସା ଗରିବଙ୍କୁ ଫେରାଯିବ, କଡ଼ା ଗଣ୍ଡାର ହିସାବ କରାଯିବ। ଭାରତରେ ଆଜି ନରେନ୍ଦ୍ର ମୋଦିଙ୍କ ଶାସନରେ ଦୁର୍ନୀତିକୁ ପ୍ରଶ୍ରୟ ନାହିଁ, ୟାକୁ ବରଦାସ୍ତ କରାଯିବ ନାହିଁ। ଓଡ଼ିଶାରେ ଏ ପ୍ରକାର ଘଟଣା କେବେ ହେଇନଥିଲା। ଏ କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଅନୁସନ୍ଧାନ ଯଦି ପୁରା ହେବ ତେବେ ଯାଇ କଥା ଜଣାପଡ଼ିବ। ଦେଖନ୍ତୁ, ଅନୁସନ୍ଧାନ ସରୁ, କିନ୍ତୁ ଗୋଟିଏ କଥା ମୁଁ ଏତିକି କହିବି ଯେ ଯେହେତୁ ଆମ ରାଜ୍ୟରେ ଏତେ ଟଙ୍କା ଗଚ୍ଛିତ ଅଛି, ଏଠିକାର ମଦ ବିରୁଦ୍ଧରେ ଗୋଟିଏ ଜାଗରଣ ବିଶେଷ କରିକି ରାଜ୍ୟର ମହିଳାମାନଙ୍କ ଭିତରେ ଅଛି। ମହିଳାମାନେ ମଦ ବିରୁଦ୍ଧରେ, ବିଶେଷ କରିକି ଦେଶୀ ମଦ ବିରୁଦ୍ଧରେ ପ୍ରବଳ ଜନ ଆକ୍ରୋଶ ଅଛି। ଯେତେବେଳେ ଆକ୍ରୋଶ ଅଛି, ସେତେବେଳେ ଏଇଠି କଳା ଟଙ୍କା ଏତେ ମଦ ବେପାରୀ ପାଖରୁ ମିଳିବା, ଏଇଟା ବହୁତ ଚିନ୍ତାର ବିଷୟ। ଇଏ ଅନୁସନ୍ଧାନ ସରୁ।
ଇଏ ପୁରା ଯେଉଁ ମଦର ବିଷୟ ଏବଂ IT raid ଯେଉଁ ଚାଲିଛି, ଏଥିରୁ ସ୍ପଷ୍ଟ ଯେ ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ହେଉଛନ୍ତି ଏଇ କମ୍ପାନୀର ମାଲିକ, କିନ୍ତୁ ବିଜୁ ଜନତା ଦଳର ନେତାମାନେ ଆଉ ବିଜେଡି ସରକାର ମିଶିକି ୟାକୁ ଓଡ଼ିଶାରେ ପରିଚାଳନା କରୁଥିଲେ। ଲାଇସେନ୍ସ ସେ କମ୍ପାନୀ ଓଡ଼ିଶାର ଅବକାରୀ ବିଭାଗରୁ ନେଇଥିଲା ଏବଂ କେତେ ପ୍ରଡକ୍ସନ ହେଉଥିଲା, କେତେ ତାର ଟର୍ଣ୍ଣ ଓଭର, କେତେ ପ୍ରଫିଟ୍ ସେ କମ୍ପାନୀ କରୁଥିଲା, ଏ ସବୁ ତ ଓଡ଼ିଶା ସରକାରଙ୍କ ନିୟନ୍ତ୍ରଣରେ ଥିଲା ନା। ତ ଓଡ଼ିଶା ସରକାର ଏତେ ବର୍ଷ କାଳ କେମିତି ଜାଣିପାରିଲେନି ଯେ ଗୋଟେ କମ୍ପାନୀ ଲକ୍ଷାଧିକ କୋଟି ଟଙ୍କା ଠୁଳ କରିକି ରଖିଛି? ଓଡ଼ିଶା ସରକାରଙ୍କର ଭିଜିଲାନ୍ସ ବିଭାଗ, ତାଙ୍କର ଅବକାରୀ ବିଭାଗ, ତାଙ୍କର କ୍ରାଇମ ବ୍ରାଞ୍ଚ, ତାଙ୍କର EOW, ଇଏ ସବୁ ଫେଲ୍ ମାରିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅପରପକ୍ଷରେ ରାଜ୍ୟ ସରକାରଙ୍କର ବିଜୁ ଜନତା ଦଳର ଯେଉଁ ବରିଷ୍ଠ ନେତାମାନେ, ମୁଁ ତ ନାଁ ଯାହା ଶୁଣୁଥିଲି ଗଣମାଧ୍ୟମରୁ, ଟୁକୁନି ସାହୁଙ୍କ ନାଁ ସେଥିରେ ବାହାରୁଛି, ଯୋଗେଶ ସିଂଙ୍କ ନାଁ ବାହାରୁଛି, ନିରଞ୍ଜନ ପୂଜାରୀ, ପ୍ରଦୀପ ଅମାତ, ଏଭଳି ବରିଷ୍ଠ ନେତାମାନଙ୍କର ସମ୍ପୃକ୍ତି ଏଇ ପୁରା ସମ୍ପୂର୍ଣ୍ଣ ଘଟଣାରେ ବାହାରୁଛି, ଯେଉଁଥିରେ ସ୍ପଷ୍ଟ ଯେ ଏଇମାନେ ହିଁ ଏ ପୁରା ଲିକର ମାଫିଆ ବିଜନେସଟାକୁ ମ୍ୟାନେଜ କରୁଥିଲେ, ଓଡ଼ିଶାରେ ଅପରେଟ୍ କରୁଥିଲେ। ଏବଂ ମୁଁ ଆଉଥରେ କହିଦିଏ ଯେ ଓଡ଼ିଶା ସରକାର ଏ ଅଳ୍ପ ଦିନ ତଳେ ସବୁଠୁ ସର୍ବଶ୍ରେଷ୍ଠ, ଦେଶରେ ସର୍ବଶ୍ରେଷ୍ଠ ଭିଜିଲାନ୍ସ ଡିପାର୍ଟମେଣ୍ଟର ଆୱାର୍ଡ ବି ପାଇଛନ୍ତି। ତ ଭିଜିଲାନ୍ସ ଡିପାର୍ଟମେଣ୍ଟ କ'ଣ କରୁଥିଲା? କେମିତି ଜାଣିପାରିଲାନି ଯେ ଏତେ ଟଙ୍କା ଏଇଠି ଠୁଳ ହେଇଛି ବୋଲି? ସ୍ପଷ୍ଟ ଭାବରେ ଇଏ ସରକାର, ବିଜୁ ଜନତା ଦଳ ଏବଂ ଝାଡ଼ଖଣ୍ଡର କଂଗ୍ରେସ ନେତା ଏମାନେ ମିଶିକିରି ୟାଙ୍କର ଯେଉଁ ଗୋଟେ ମେଳି କରିଛନ୍ତି, ଏ ମେଳିରେ ଏଇ କାରବାର ଚାଲିଥିଲା, ବେଆଇନ କାରବାର ଚାଲିଥିଲା। ଏବଂ ନିର୍ବାଚନ ସମୟରେ ଯେଉଁ ମଦ ଆଉ ଟଙ୍କାର ବନ୍ୟା ବିଜୁ ଜନତା ଦଳ କରେ, ତାର ସୋର୍ସ ଏଇଠି ଜଣାପଡ଼ିଲା। ସ୍ପଷ୍ଟ ଭାବରେ ନିର୍ବାଚନ ପାଇଁକି ଏମାନେ ଟଙ୍କା ଗଚ୍ଛିତ ରଖିଛନ୍ତି ଏବଂ କେବଳ ଟଙ୍କା ନୁହେଁ, ସେ ଇଲିଗାଲ ମଧ୍ୟ ଦେଶୀ ମଦ ସେଠି ପ୍ରଡକ୍ସନ ହେଉଥିଲା, ଏ କଥା ମଧ୍ୟ ଆସୁଛି। ତ ନିର୍ବାଚନ ସମୟରେ ୟାକୁ ବ୍ୟବହାର କରିକିରି ଜନମତକୁ ଭ୍ରମିତ କରିବା ପାଇଁକି, ଜନମତକୁ ଏପଟ ସେପଟ କରିବା ପାଇଁକି ବିଜୁ ଜନତା ଦଳ ଅତୀତରେ ମଦ ଆଉ ଟଙ୍କାକୁ ବ୍ୟବହାର କରିଛି, ଆମେ ଏଇଟା କହିଛୁ ଏବଂ ଏଇଟା ତାର ପ୍ରମାଣ ମିଳିଲା। କଂଗ୍ରେସର ଝାଡ଼ଖଣ୍ଡ ସାଂସଦ ହଉଛନ୍ତି କେବଳ ଓନର, ମ୍ୟାନେଜର ତ ବିଜୁ ଜନତା ଦଳ। ଏଇଟା କ୍ଲିୟର ଭାବରେ ବାହାରିଲାଣି।
ବଲାଙ୍ଗୀରରେ ଜବତ ହୋଇଛି କୋଟି କୋଟି ଟଙ୍କା। ଟଙ୍କା ଗଣି ଗଣି ବ୍ୟାଙ୍କ କର୍ମଚାରୀ ହାଲିଆ ହୋଇଗଲେଣି, ହେଲେ ଟଙ୍କା ସରିବାର ନାଁ ଧରୁନାହିଁ। ଆଜି ରବିବାର ଛୁଟି ଦିନରେ ପୁଣି ଆରମ୍ଭ ହୋଇଛି ଟଙ୍କା ଗଣା। ମୋଟ 176ଟି ବ୍ୟାଗ ମଧ୍ୟରୁ 102ଟି ବ୍ୟାଗର ଟଙ୍କା ଗଣା ସରିଥିବା ବେଳେ ଆହୁରି 74ଟି ବ୍ୟାଗ ଗଣା ହେବ। ଆଜି ଟଙ୍କା ଗଣତି ଶେଷ ହେବ ବୋଲି ଆଶା ରଖିଛନ୍ତି ଅଧିକାରୀ। ଟଙ୍କା ଗଣତି ଶେଷ ହେବା ପରେ ମୋଟ କେତେ ଟଙ୍କା ଜବତ ହୋଇଛି ତାହା ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।